ଆଜିର ମୁଖ୍ୟ ସମାଚାର। ଓଲଟିଲା ବସ୍, 15 ଜଣ ଆହତ ହୋଇଛନ୍ତି। ତେଲକୋଇ ରାସ୍ତା କଡ଼କୁ ଓଲଟିଲା ବସ୍, 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଫୁଲଝରରୁ ପାଲଲହଡ଼ା ଯିବା ବାଟରେ ତରମାକ୍ତ ପାଖରେ ଓଲଟିଲା ବସ୍। 15 ଜଣ ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଆସୁଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ପାଠପଢ଼ା, ଶୃଙ୍ଖଳା, ସାମାଜିକ କାର୍ଯ୍ୟ ଆଧାରରେ ପଏଣ୍ଟ ମିଳିବ। କାର୍ଡ ଆଧାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ବିଭିନ୍ନ ସୁବିଧା ସୁଯୋଗ। ସୂଚନା ଅନୁସାରେ ବସ୍, ଟ୍ରେନ୍ ଭଡ଼ାରେ ରିହାତି, ଫୋନ୍ ରିଚାର୍ଜ ସହିତ ୱାଇଫାଇ ମିଳିବ। ଅନଲାଇନ୍ କୋର୍ସ, କ୍ୟାରିୟର କାଉନସେଲିଂ ସୁବିଧା ବି ମିଳିପାରିବ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡରେ। ଆଜିର ଭାରତର ଶୌର୍ଯ୍ୟ ହେଉଛନ୍ତି ମୋଦି। ଚାରି ଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। ଏହି ଚାରିଜଣ କେବଳ ବ୍ୟକ୍ତି ନୁହନ୍ତି, 140 କୋଟି ଲୋକଙ୍କ ଶକ୍ତି। ଭାରତର ନାଁକୁ ମହାକାଶକୁ ନେଇଯିବାରେ ହେଉଛନ୍ତି ଏହି ଚାରିଜଣ ଶକ୍ତି। ଆପଣମାନେ ଆଜିର ଭାରତର ବିଶ୍ୱାସ, ଆଜିର ଭାରତର ଶୌର୍ଯ୍ୟ। ଏଭଳି କିଛି ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଜଣ ମହାକାଶଚାରୀଙ୍କ ନାମ ଚୂଡ଼ାନ୍ତ। ଗଗନଯାନ ମିଶନ ପାଇଁ ଚାରିଜଣ ମହାକାଶଚାରୀଙ୍କ ନାମ ଆପାତତଃ ଚୂଡ଼ାନ୍ତ। ଜାତୀୟ ଗଣମାଧ୍ୟମର ଏନେଇ ପ୍ରକାଶିତ ତଥ୍ୟରୁ ସୂଚନା ମିଳିଛି। ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କ୍ରିଷ୍ଣନ ଚୌହାନଙ୍କୁ ନେଇ ଚର୍ଚ୍ଚା ହେଉଛି। 12 ଜଣିଆ ତାଲିକାରୁ ଚାରିଜଣଙ୍କ ନାମ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ରୁଷିଆରୁ ତାଲିମ ନେଇ ଚାରିଜଣ ମହାକାଶଚାରୀ ଫେରିଥିବାରୁ ଚର୍ଚ୍ଚା ହେଉଛି। ଥିରୁବନନ୍ତପୁରମ୍ ସ୍ପେସ୍ ସେଣ୍ଟରରେ ବିଧିବଦ୍ଧ ଭାବେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନୂଆ ବାରବାଟୀ ପାଇଁ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। 20,000 ଦର୍ଶକ ଦେଖିବା ପରି ବ୍ୟବସ୍ଥା କରିଛି ଓସିଏ। ଆମ ହସ୍ପିଟାଲ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାରେ 67ଟି ଆମ ହସ୍ପିଟାଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନା ହେବ ଆମ ହସ୍ପିଟାଲ। ଆଜି ସାମ୍ନାକୁ ଆସିପାରେ ମହାକାଶ ଯିବାକୁ ଥିବା ଚାରି ଭାରତୀୟଙ୍କ ନାଁ। ଗଗନଯାନ ମିଶନ ପାଇଁ ପ୍ରଶିକ୍ଷିତ ଚାରି ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପରେ ଭକ୍ତମାନଙ୍କ ପାଇଁ ନିର୍ମାଣ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଆରମ୍ଭ ହେଲା ଅବିଶିଷି ଖନନ କାର୍ଯ୍ୟ। ଏମାର ମଠ ନିକଟରେ ଏନେଇ ମାଟି ଖନନ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ବେସମେଣ୍ଟ କରାଯିବା ପରେ ଫାଉଣ୍ଡେସନ ପ୍ରସ୍ତୁତ ହେବ। ଅମୃତ ଭାରତ ଯୋଜନାରେ କେନ୍ଦୁଝରଗଡ଼ ଷ୍ଟେସନର ପୁନର୍ବିକାଶ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 41,000 କୋଟି ଟଙ୍କାର 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପକୁ ଶିଳାନ୍ୟାସ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହି କାର୍ଡ ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 15 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ ବଣ୍ଟାଯିବ। ଏହି କାର୍ଡ ସାହାଯ୍ୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସୁବିଧା ପାଇପାରିବେ, ଯେପରିକି ବସ୍, ଟ୍ରେନ୍ ଓ ବିମାନରେ ରିହାତି ପାଇପାରିବେ। ଦ୍ୱାରିକା ଗସ୍ତ କରି ଦ୍ୱାରିକାଧୀଶଙ୍କ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ସମୟର ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟୁଛି। ୟାମି ଗୌତମଙ୍କ ଫିଲ୍ମ ଆର୍ଟିକିଲ 370 ମରୁଭୂମିର ଦେଶ ଆରବରେ ହେଲା ବ୍ୟାନ୍। ଏଣିକି କୌଣସି ଆରବ ଦେଶରେ ଆର୍ଟିକିଲ 370 ମୁକ୍ତିଲାଭ କରିପାରିବ ନାହିଁ। ରାଜ୍ୟ ସରକାରଙ୍କ ବିରୋଧରେ ରାଜଧାନୀରେ ଗର୍ଜିଲା କଂଗ୍ରେସ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ କଂଗ୍ରେସ କର୍ମୀ ମଧ୍ୟରେ ହେଲା ଧସ୍ତାଧସ୍ତି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 14 ନୂଆ ବନ୍ଦରରେ ଆରମ୍ଭ ହେବ ଡିଜି ଯାତ୍ରା ସର୍ଭିସ। ସହର ତାଲିକାରେ ରହିଛି ଭୁବନେଶ୍ୱର। ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଧାସଙ୍କ 72 ବର୍ଷ ବୟସରେ ହେଲା ନିଧନ। ଗଜଲ ଦୁନିଆରେ ଜଣେ ଉଜ୍ଜ୍ୱଳମୟ ତାରକା ଥିଲେ ପଙ୍କଜ ଉଧାସ। ମିଳିତ ଚାଷୀ ସଂଘ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ରାଲିରେ ଶହ ଶହ ଚାଷୀ ହେଲେ ସାମିଲ। ପଞ୍ଜାବ ଦିଲ୍ଲୀ, ହରିୟାଣା ଦିଲ୍ଲୀ ସୀମା ଶମ୍ଭୁ ଓ ଖନୌରୀ ସୀମାରେ ଏକାଠି ହୋଇଥିବା ଚାଷୀଙ୍କୁ ନେଇ ଟ୍ରାକ୍ଟର ରାଲି କରୁଛି ମିଳିତ ଚାଷୀ ସଂଗଠନ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।